ଘୁଲିପାଲି ଛକରେ ଦୁଇଗୋଟି ଟ୍ରକ ଦୁର୍ଘଟଣାରେ 3 ଜଣ ହେଲେ ଗୁରୁତର ଆହତ। ବୁଧବାର ଭୋର ସକାଳ 4 ଘଣ୍ଟାରେ ଘୁଲିପାଲି ଛକରେ ଦୁଇଗୋଟି ଟ୍ରକ ମଧ୍ୟରେ ଦୁର୍ଘଟଣା ହୋଇଥିବା ବେଳେ ଉଭୟ ଟ୍ରକର ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଘୁଲିପାଲି ଛକରେ ଥିବା ସ୍ପିଡ଼ ବ୍ରେକରଠାରେ ଗୋଟିଏ ଟ୍ରକକୁ ଅନ୍ୟ ଏକ ଟ୍ରକ ଦ୍ରୁତ ଗତିରେ ପଛପଟୁ ଧକ୍କା ଦେବାରୁ ଉଭୟ ଟ୍ରକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପଛପଟୁ ଧକ୍କା ଦେଇଥିବା ଟ୍ରକର ହେଲ୍ପର ଦୀର୍ଘ ସମୟ ଧରି ଟ୍ରକ ଭିତରେ ଫସି ରହିଥିବା ବେଳେ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଲୋକେ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ତେବେ କୁହୁଡ଼ି ପାଇଁ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଭୋର ସକାଳୁ ବରଗଡ଼ରେ ବ୍ୟାପକ କୁହୁଡ଼ି ଲାଗି ରହିଥିବାରୁ ପଛପଟୁ ଦ୍ରୁତ ଗତିରେ ଯାଉଥିବା ଟ୍ରକ ଡ୍ରାଇଭରକୁ ଆଗକୁ ଦେଖାଯାଇ ନଥିଲା। ଫଳରେ ଘୁଲିପାଲି ଛକଠାରେ ଥିବା ସ୍ପିଡ଼ ବ୍ରେକରର ସ୍ଥାନରେ ଆଗରେ ଯାଉଥିବା ଟ୍ରକଟି ହଠାତ୍ ବ୍ରେକ୍ ମାରିବାରୁ ପଛପଟୁ ଆସୁଥିବା ଟ୍ରକ ଧକ୍କା ଦେଇଥିଲା।